ପୁରୀ ସମୁଦ୍ର ବେଳାଭୂମିରେ ସିଆର୍ଜେଡ୍ ଆଇନର ଉଲ୍ଲଂଘନ। ବାଲି ସିମେଣ୍ଟରେ ଅସ୍ଥାୟୀ ପାଇଖାନା ନିର୍ମାଣ ଅଭିଯୋଗ। ଓଟିଭିରେ ଖବର ପ୍ରସାରଣ ପରେ କାମ ବନ୍ଦ କଲା ଜିଲ୍ଲା ପ୍ରଶାସନ, 3 ଅଟକ। ଭବିଷ୍ୟତରେ ଶକ୍ତିର ପ୍ରମୁଖ ବିକଳ୍ପ ହେବ ସୂର୍ଯ୍ୟ। ସୌରଶକ୍ତି ଉତ୍ପାଦନ ଦିଗରେ ଆଗ୍ରହ ପ୍ରକାଶ କରୁଛନ୍ତି ଅଧିକାଂଶ ରାଷ୍ଟ୍ର। ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର ଇଣ୍ଟରିମ୍ ଡିଜି ଉପେନ୍ଦ୍ର ତ୍ରିପାଠୀଙ୍କ ସହ ଓଟିଭିର ସ୍ୱତନ୍ତ୍ର ସାକ୍ଷାତକାର। ଜାଲ୍ ନୋଟ୍ କାରବାରର ପର୍ଦ୍ଦାଫାଶ। ବ୍ରହ୍ମପୁରରେ ଜାଲ୍ ନୋଟ୍ ଛପା କାରଖାନାରେ ଚଢ଼ାଉ। 2 ମାଷ୍ଟରମାଇଣ୍ଡ ସମେତ 5 ଗିରଫ। ନକଲି 4.5 ଲକ୍ଷ ଟଙ୍କା ଜବତ। ସୁସ୍ଥ ହେବା ପାଇଁ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଆଜି ସେବନ କରିବେ ଦଶମୂଳ। ଧଳା ବସ୍ତ୍ର ଏବଂ ଧଳା ପୁଷ୍ପରେ ସେବା ପାଉଥିବା ମହାପ୍ରଭୁ ପିନ୍ଧିବେ ରକ୍ତବସ୍ତ୍ର। ଓଡ଼ିଶାରେ ଆସନ୍ତା 12 ତାରିଖ ଯାଏଁ ବର୍ଷା ସମ୍ଭାବନା। 8ଟି ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏପଟେ ଲଗାଣ ବର୍ଷାରେ ବେହାଲ ମୁମ୍ବାଇବାସୀ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଟିମ୍ ଇଣ୍ଡିଆର କବ୍ଜା। ଅନ୍ତିମ ଟି-20 ମ୍ୟାଚ୍କୁ 7 ୱିକେଟ୍ରେ ଜିତିନେଲା ଭାରତ। ରୋହିତ ଶର୍ମାଙ୍କ ଧୁଆନ୍ଧାର ଶତକ।